ବିରଳ ବ୍ୟକ୍ତିତ୍ବ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ 16 ଅକ୍ଟୋବର 1946 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳର ମୁଖ୍ୟ। ସେ କ୍ରମାଗତ ଭାବେ ପାଞ୍ଚ ଥର ନିର୍ବାଚନ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ତୁଲାଉଛନ୍ତି। ସେ ଗତ ବର୍ଷ 22 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବା ସହ ଏକ ନମ୍ବର ମୁଖ୍ୟମନ୍ତ୍ରୀର ସମ୍ମାନ ମଧ୍ୟ ହାସଲ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ମାତା ଜ୍ଞାନ ପଟ୍ଟନାୟକଙ୍କ ସାନ ପୁଅ ଭାବରେ ନବୀନ ପଟ୍ଟନାୟକ କଟକଠାରେ ଜନ୍ମ ନେଇଥିଲେ। ସେ ଡେରାଡୁନର ୱେଲହାମ ସ୍କୁଲ ଓ ଡୁନ୍ ସ୍କୁଲରେ ଶିକ୍ଷାଲାଭ କରିଥିଲେ। ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ କିରୋଡି ମଲ୍ ମହାବିଦ୍ୟାଳୟରୁ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ଜଣେ ଅବିବାହିତ ପୁରୁଷ। ସେ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଗୋଲରକ୍ଷକ ଭାବେ ହକି ଖେଳୁଥିଲେ। ସେ ଯୁବକ ସମୟରେ ଥିଲେ ଜଣେ ଲେଖକ ଏବଂ ଯୁବ ଅବସ୍ଥା ସେ ଓଡ଼ିଶା ଓ ରାଜନୀତିଠାରୁ ଦୂରରେ ଥାଇ କଟାଉଥିଲେ। କିନ୍ତୁ ତାଙ୍କ ପିତା ସ୍ୱର୍ଗତ ବିଜୁବାବୁଙ୍କ ଦେହାନ୍ତ ପରେ ସେ 1997ରେ ରାଜନୀତି ଭିତରକୁ ପ୍ରବେଶ କରିଥିଲେ। ଏହାର ଏକ ବର୍ଷ ପରେ ସେ ବିଜୁଙ୍କ ନାଁରେ ବିଜୁ ଜନତା ଦଳର ଗଠନ କରିଥିଲେ। ନବୀନ 51 ବର୍ଷ ବୟସରେ ଆସିକା ଲୋକସଭା ଆସନରୁ ବିଜୟୀ ହୋଇ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1997 ଡିସେମ୍ବର 26 ତାରିଖରେ କିଛି ବିଜୁ ଲିଗାସିଙ୍କୁ ନେଇ ବିଜୁ ଜନତା ଦଳ ଗଠନ ହୋଇଥିଲା। 1998 ଏବଂ 1999 ମସିହାରେ ବିଜେଡ଼ିରୁ ଦୁଇ ଦୁଇ ଥର ଲୋକସଭା ନିର୍ବାଚନ ଜିତି କେନ୍ଦ୍ରମନ୍ତ୍ରୀ ହୋଇଥିଲେ ନବୀନ। 1999 ମହାବାତ୍ୟା ପରବର୍ତ୍ତୀ ମୁକାବିଲାରେ ତତ୍କାଳୀନ କଂଗ୍ରେସ ସରକାର ବିଫଳତା ଯୋଗୁଁ ଓଡ଼ିଶାବାସୀ କଂଗ୍ରେସ ଉପରୁ ମୁହଁ ଫେରାଇ ନେଇଥିଲେ। ଆଉ ବିଜୁବାବୁଙ୍କ ଉତ୍ତରାଧିକାରୀ ନବୀନଙ୍କ ଉପରେ ଭରସା କରିଥିଲେ। 2000 ମସିହାରେ ଶାସନ ସମ୍ଭାଳିବା ପରେ ଓଡ଼ିଶାକୁ ମିଳିଛି ଏକ ଦୁର୍ନୀତିମୁକ୍ତ, ସ୍ୱଚ୍ଛ ଓ ଲୋକାଭିମୁଖୀ ଶାସନର ନୂଆ ସଂଜ୍ଞା। ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହିଷ୍ଣୁତା ନୀତି ପ୍ରଶାସନିକ ସ୍ତରରେ ଅନେକ ସଂସ୍କାର ଆଣିଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ନେତା ଓ ମନ୍ତ୍ରୀ। 22 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ ଭିତରେ 40ରୁ ଅଧିକ ନେତା ମନ୍ତ୍ରୀଙ୍କ ସହ 100 ଜଣକୁ ଅଧିକ ଅଧିକାରୀ ତଥା କର୍ମଚାରୀ ବଳି ପଡ଼ିଛନ୍ତି। ତାଙ୍କର ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବମୂର୍ତ୍ତି ଯୋଗୁଁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବରେ ଜିତାଇଛନ୍ତି। ତାଙ୍କ ନେତୃତ୍ୱରେ ଓଡ଼ିଶା କେବଳ କଥାରେ ନୁହେଁ, ବରଂ କାମରେ ବିଶ୍ୱାସ କରୁଥିବା ସରକାର ପାଇଛି। କେବଳ ରାଜନୀତିରେ ସେ ବିରଳ ନୁହନ୍ତି, ବରଂ ସେ ଜଣେ ସୁଦକ୍ଷ ଲେଖକ ମଧ୍ୟ। ନବୀନ ଅନେକଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ତାଙ୍କ ଲିଖିତ ତିନୋଟି ବହି ହେଲା A Second Paradise, India Country Life 1590ରୁ 1947, A Desert Kingdom, The People of Bikaner, Garden of Life, An Introduction to the Healing Plants of India. ସେ ତାଙ୍କ କର୍ମମୟ ଜୀବନେ ଅନେକ ପୁରସ୍କାର ଏବଂ ସମ୍ମାନ ପାଇଛନ୍ତି। ଅନ୍ତର୍ଜାତୀୟ ହକି ମହାସଂଘ ପକ୍ଷରୁ ନବୀନଙ୍କୁ ହକି ଖେଳର ପ୍ରଚାର ଓ ପ୍ରସାର ନିମନ୍ତେ ଅବଦାନ ପାଇଁ FIH ସଭାପତି ପୁରସ୍କାର ପ୍ରଦାନ କରାଯାଇଛି। ଏଥିସହିତ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଅନେକ ଅନୁଷ୍ଠାନ ସମ୍ମାନିତ କରିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ନବୀନ ଅବଦାନ, କାର୍ଯ୍ୟ ଓ ଜୀବନଶୈଳୀ ତାଙ୍କୁ ଆଜି ବିରଳ ବ୍ୟକ୍ତିତ୍ୱ ପରିଚୟ ଦେଇଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଫ୍ରିଡ଼ମ୍ ଓଡ଼ିଶା।